ବର୍ବାଦ କରିଛି ବିଜେଡ଼ି, କେବେ ବୁଝିବ ବିଜେପି? ପ୍ରତିଶ୍ରୁତିର ରାଜନୀତି ଆଉ କେତେ ଦିନ? ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ସବୁ ପ୍ରତିଶ୍ରୁତି କେବଳ ପାଣିର ଗାର। ନା ରାସ୍ତା ମିଳୁଛି, ନା ମିଳିଲା ପାଣି, ନା କୌଣସି ଭତ୍ତା। କିନ୍ତୁ ଇଲେକ୍ସନ ହେଲେ ଆସୁଥିଲେ ନେତା, କେବଳ ପ୍ରତିଶ୍ରୁତି ଦେଇ ଭୋଟ ମାଗିବାକୁ। ହେଲେ ଏଥର ଲୋକେ 25 ବର୍ଷର ସରକାରକୁ ଉଚିତ ଜବାବ ଦେଇଛନ୍ତି। ଏକ ପରିବର୍ତ୍ତନର ସ୍ୱର ନେଇ ପରିବର୍ତ୍ତନ ଆଣିଛନ୍ତି। ଉମରକୋଟର ଏମିତି ଅନେକ ଗାଁ ଆଜି ପିଇବା ପାଣିଠାରୁ ସାଧାରଣ ମୌଳିକ ସୁବିଧା, ରାସ୍ତା ହେଉ କି ଆବାସ ଗୃହ ପହଞ୍ଚି ପାରିନି ଗାଁକୁ। ସରକାର ଚାଲିଗଲା, ହେଲେ ଗାଁକୁ ରାସ୍ତା ଓ ଘରକୁ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଏମିତି ଏକ ଗାଁ ଟିପାପାଣି, ଯାହାକି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା ଏକ ଦୁର୍ଗମ ଗ୍ରାମ। ଏଠି ଦୀପତଳ ଅନ୍ଧାର ଭଳି ପାଣି ଆଉ ରାସ୍ତା ଭଳି ସମସ୍ୟା ଆଜି ବି ଏ ଗାଁ ଲୋକଙ୍କ ଲାଗି ସ୍ୱପ୍ନ ହୋଇ ରହିଯାଇଛି। ଲୋକେ ଆଜି ବି ଏକ ବହୁ ପୁରାତନ କୂଅର ପାଣି ଉପରେ ଭରସା କରୁଥିବା କହିଛନ୍ତି। 2 କିଲୋମିଟର ପରିଧି ମଧ୍ୟରେ କେନ୍ଦୁଘାଟି, ଡୁମାଜରି, ବେନସିଲ, କପାଟପାଣି, ଚାଉରି, ସାଲଭେଟା, ସେଙ୍ଗାବେଡ଼ା ରାସ୍ତା ଓ ଜଳକଷ୍ଟକୁ ନେଇ ଏହି କିଛି ଗାଁ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ବସୁଧା ଯୋଜନାର ସର୍ଭେ କରି ଆଜି ଯାଏ ବସୁଧା ଯୋଜନାର କୌଣସି କାର୍ଯ୍ୟ କରାଗଲା ନାହିଁ। ଟିପାପାଣି ଏଭଳି ଅନେକ ଗାଁ ପଡ଼ିଛି, ଯେଉଁ ଗାଁଗୁଡ଼ିକୁ ରାସ୍ତା, ପାଣି, ଭତ୍ତା, ଆବାସ ଗୃହ ଭଳି ଅନେକ ମୌଳିକ ସୁବିଧା ଆଜି ସୁଦ୍ଧା ପହଞ୍ଚି ପାରିନାହିଁ। ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଗ୍ରାମବାସୀ କୁହନ୍ତି, ଏହି ଗାଁ ଅତି ପୁରୁଣା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଗାଁକୁ ଆଜି ଯାଏ ରାସ୍ତାଟିଏ ବି ଯୋଗାଇ ଦେଲେ ନାହିଁ ସରକାର। ଗାଁରେ 90 ବର୍ଷୀୟ ତିମିଲି ସାନ୍ତା, ଯାହାର କେହି ନାହାନ୍ତି, ତାଙ୍କୁ କିଛି ଶୁଭା ମଧ୍ୟ ଯାଉନାହିଁ। ଗାଁର କୌଣସି ଲୋକ ମୁଠେ ଖାଇବାକୁ ଦେଲେ ସେ ଖାଆନ୍ତି, କିନ୍ତୁ ତାଙ୍କ ପାଇଁ ନା ଘରଟିଏ ଅଛି ନା ଭତ୍ତା। ଏଭଳି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅଛନ୍ତି, ଯାହାକୁ କୌଣସି ଭତ୍ତା କି ଆବାସ ଗୃହ ମଧ୍ୟ ସ୍ୱପ୍ନ। ଏଭଳି ତମାମ ସମସ୍ୟା ଏ ଅଞ୍ଚଳର ନିରୀହ ଗରିବଙ୍କୁ ସହରୀ ଚାଲିଚଳନ ଠାରୁ ଦୂରେଇ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜରୁରୀ ଆବଶ୍ୟକତା ଠାରୁ ଏମାନଙ୍କୁ କହିବାକୁ ଗଲେ ଦୂରେଇ ଦେଇଥିଲା ପୂର୍ବତନ ବିଜେଡ଼ି ସରକାର। ନିଜକୁ ଏକ ନମ୍ବର ସରକାର ବୋଲାଉଥିବା ରାଜନୀତି କାଳରେ ଯଦି ଲୋକେ ଏଭଳି ସାଧାରଣ ମୌଳିକ ସମସ୍ୟାକୁ ନେଇ ସଂଗ୍ରାମ କରି ଆସୁଥିବେ ଆଉ ସେମାନଙ୍କ ସମସ୍ୟାକୁ ନେଇ ନେତା ରାଜନୀତି କରୁଥିବେ, ତେବେ ସେଭଳି ଗାଁ ହେଉ କି ସେମାନଙ୍କ ଆଗାମୀ ପିଢ଼ିର ଭବିଷ୍ୟତ କେତେ ଉନ୍ନତ ଆଉ ଉଜ୍ଜଳ, ତାହା ଚିନ୍ତା ବ୍ୟକ୍ତ କରି ଜନତା ଦେଇଛନ୍ତି ଉଚିତ ଜବାବ।
ଅସୁବିଧା ଆଜ୍ଞା, ଆମର ଗାଁ ସବୁ ଅସୁବିଧା, ରାସ୍ତା ବି କିଛି ଭଲ ନାହିଁ। ଆରି ମରବା ଲୋକ ମରବେ ଏକା, ଗାଁ ଏକା ମରିଯିବେ। ବହି କରି ନେଲେ ଏକା ସେମାନେ ଜିତୁଛନ୍ତି ମେଡ଼ିକାଲରେ ନେଲେ। ଆରି ପିଇବା ପାଣି କିଛି ନାହିଁ। ସେ କୁହେ ଅଛି ପୁରୁଣାଟା, ବେଶୀ ଗନ୍ଧିଆଟା, ଗନ୍ଧିଆ ପାଣି ଏକା ଖାଉଛନ୍ତି, ଆରି ଗନ୍ଧିଆ ପାଣି ଏକା ଗାଧୁଛନ୍ତି। ସେଟା ପାଇଁ ଏକା ବେଶୀ ରୋଗ ଟିପାପାଣି ଅଛି। ସେ ନଳଚୁଆଁ ଅଛି, ସରକାର ଦେଇଛନ୍ତି ଦୁଇଟା ଏକା, ଦୁଇଟା ଅଛି। ସେ ପାଣି କିଛି ପହଞ୍ଚୁନାହିଁ। ଦୁଇଟା ରାତି ବେଲେ ଦୁଇଟା ଗଲା ବେଲେ ମିଳିବ, ଆରି ସକାଳେ 6ଟା 4ଟା ଗଲା ଲୋକ ନାଇଁ, ପାଣି ମିଳୁନାହିଁ, ବେଶୀ ଅସୁବିଧା। ଆରି ବେଶୀ ଡୋକରା ମାନେ ଅଛି, ଡୋକରି ଅଛି, ଆରି ସେ ମେସା ପେନସିଲ୍ ପଇସା କିଛି ପାଉନାହିଁ। ସବୁ ଏକା ଅସୁବିଧା ଆଜ୍ଞା ଏ ଗାଁ। ଆରି ରାସ୍ତା ଭଲ ନାହିଁ, ରାସ୍ତା ବି ଅସୁବିଧା। ଆରି ସେ ମେଡ଼ିକାଲ ଯିବା ପାଇଁ ମିଶା କଷ୍ଟ। ଆରି ସେ ପେନସିଲ୍ ପଇସା ପାଇଁ ମିଶା ଭତ୍ତା ଡାବୁ ମିଶା ମିଳୁନାହିଁ। ଆରି ସେ କ'ଣ କ'ଣ କାମ କରିଲେ ମିଶା କିଛି ନାହିଁ। ଭୋଟ ବେକାର ଏକା ଏ ଗାଁ ଦେଇଛନ୍ତି, କ'ଣ କରିବି, ସେଟା କିଛି ନାହିଁ।
ମୋ ନାଁ ହେଉଛି ଲୋକ ତାଡ଼ିଙ୍ଗି, ମୋ ଗାଁ ହେଉଛି ଟିପାପାଣି। ଯେ ଆମେ ଟିପାପାଣି ବସବାସ କରି ପ୍ରାୟ 400 ଘର ପରିବାର ଅଛୁ। ତ 400 ଘର ପରିବାର ଭିତରେ ଆମକୁ ସୁବିଧା ହିଁ କିଛି ନାହିଁ ଆଜ୍ଞା। ମାନେ ଆରମ୍ଭରୁ ରାସ୍ତାଘାଟ ସୁବିଧା ନାହିଁ। ଗାଁ ଭିତରକୁ ଗଲେ ଆଉ ଏତେ 400 ଗାଁ ଘରକୁ ଦୁଇଟା ହିଁ ଗାଁ ତରଫରୁ ନଳଚୁଆଁ ଅଛି। ଆଉ ପ୍ରାୟ ନଳଚୁଆଁରେ ଲାଇନ୍ ଲାଇନ୍ ଲାଗିକରି ମା' ମାନେ ଅଛନ୍ତି। ସେମାନେ ଯେଉଁମାନେ ରାତି ଅଧେ ଆଉ ଯିଏ ଆଗରେ ଗଲା ସେ ପାଣି ପାଉଛନ୍ତି। ସକାଳେ ଯେତେବେଳେ ଯିବେ ସେମାନେ ବହୁତ ହଇରାଣ ଲାଇନ୍ରେ ପାଣି ପାଉଛନ୍ତି। ଆଉ ସେତିକି ନୁହେଁ ଆଜ୍ଞା, ଆଉ ଆମ ପଡ଼ୋଶୀ ଅଞ୍ଚଳ ଗାଁ ଅଛି ଟିପାପାଣିଠୁ ଆଉ ଜଡ଼ାମ୍ବା ଇଆଡ଼େ ତାଳପଦର ଅଛି। ଆଉ ସେ ଗାଁକୁ ଯିବା ପାଇଁ ବହୁତ ରାସ୍ତା ସୁବିଧା ନାହିଁ। ମାନେ ବର୍ଷା ହେଲେ କାଦୁଅ ଯେଉଁ ପ୍ରକାର ଅଛି, ଆଉ ଆହୁରି ଆଉ ନଦୀ ନାଳ ଅଛି ତ ଯେଉଁ ଗାଡ଼ି ହଳ ବଳଦ ନେବା ପାଇଁ ଅସୁବିଧା କି ମକା ଟ୍ରାକ୍ଟର ଲୋଡ଼ କରି ଆଣିବା ପାଇଁ ମଧ୍ୟ ଅସୁବିଧା। ତେଣୁ କେତେ ଆଉ ଭୋଟ ପାଇଁ ଆମର ଆସୁଛନ୍ତି ଆଜ୍ଞା, ଏଇଟା କରିଦେବୁ ସେଇଟା କରିଦେବୁ।
ତାପରେ ଭୋଟ ସରିଲା ପରେ କେଉଁ ନେତା ହେଲେ ଆମକୁ ଦେଖୁନାହାନ୍ତି ନା ମନ୍ତ୍ରୀ ପାଖରେ କେତେଟା ଆମେ ଆପ୍ଲିକେସନ୍ ଦେଲୁ, ସେଇଟା ବି ଆହୁରି ଆମେ ଫେରି ପାଉନୁ। ସେଥିପାଇଁ ଆଉ ଆମେ ବହୁତ ଦୁଃଖିତରେ ଅଛୁ। ଆଉ ଆମ ଗାଁରେ ଯିଏ କି ଜ୍ୱର କି ଅସୁବିଧା କ'ଣ ଆମ୍ବୁଲାନ୍ସ ସୁବିଧା କଲେ ମଧ୍ୟ ଆଉ ସିରିୟସ୍ ପେସେଣ୍ଟ ଡେଲିଭରି ହେଉ ଯେଉଁଟା ହେଉ, ଆଉ ପ୍ରାୟ ବହୁତ କଷ୍ଟରେ ହିଁ ଆମେ ମେଡ଼ିକାଲକୁ ପହଞ୍ଚୁଛୁ। ସେଥିପାଇଁ ଆଜ୍ଞା ଆଉ ଆମ ଗାଁକୁ ଯେମିତି ଆଗକୁ ସୁବିଧା ହେବ ସେଇଟା ଆମେ ଚାହୁଁଛୁ। ଆହୁରି ଆମ ଗାଁ ଦେଇକି ଜଡ଼ାମ୍ବା ଯିବା ପାଇଁ ଗୋଟେ ବ୍ରିଜ୍ଟା ନାହିଁ, ବ୍ରିଜ୍ ଆମକୁ ତୁରନ୍ତ ଦରକାର ଅଛି। ଆଉ କୂଅର ପାଣି ଆଉ ନଳଟୁଆଁ ଯେତେବେଳେ ଖରାପ ହେଇଗଲେ ଆଉ ସେଇଟା ବନାଉ ବନାଉ ଲେଟ୍ ହେଇଗଲେ ଆହୁରି ଆଉ ମେକାନିକ୍ ମାନେ ଯେତେବେଳେ ନ ଆସିବେ ଆଉ ବାଧ୍ୟ ହେଇକରି କୂଅର ପାଣିକୁ ଆମେ ଖାଉଛୁ।
ବହୁତ ଅସୁବିଧା ଆଜ୍ଞା।
କ'ଣ କ'ଣ
ପାଣି ନାହାନ୍ତି, ପାଣି ଦୁଇଟା ନଳସୁଆ ଏକା ଲୋକ 4000 ଲୋକ ତିଲ ଅଛି, ସେ ଲୋକ ରାତି ମାରିଲେ ଏକା ମିଲି ହେଉଛି, ଆଉ 10ଟା 8ଟାରେ ମିଲି ହେଉନି।
କ'ଣ ମିଳୁନାହିଁ?
କ'ଣ ସେ ଲୋକ କେତେ ହାଣ୍ଡି ଗୁଣ୍ଡି ଅଛି, ସେ ଲୋକ ସବୁ ବହି କରି ଆସୁଛି ନା, ସେ ମାରି ମାରି ସରିଲା ପରେ ଆରି କାକ କେତେ ଆସିବେ। ସେମିତି ରାସ୍ତା ବି ନାହିଁ, ଧୂଳି ଦେଖୁଛି ତ, ଧୂଳି ରାସ୍ତାର ଚାଲିଛି। ଆଉ ବେଶୀ ଅସୁବିଧା, ଜ୍ୱର ହେଲେ ଗାଡ଼ି ଘୋଡ଼ା ଆସିବାକୁ ଅସୁବିଧା, ଆଉ ଯିବାକୁ ଅସୁବିଧା, ସେଥିପାଇଁ ବହୁତ ଅସୁବିଧା।
ବର୍ତ୍ତମାନ ନୂତନ ସରକାର ଗଠନ ହୋଇଛି, ଦେଖିବାକୁ ବାକି ରହିଲା ନୂତନ ସରକାର ଏଭଳି ସମସ୍ୟା ଘେରରେ ଥିବା ଗ୍ରାମଗୁଡ଼ିକର ସମସ୍ୟା ଉପରେ କେବେ ଧ୍ୟାନ ଦେଉଛନ୍ତି।
ନମସ୍କାର, ମୁଁ ଟିପାପାଣି ଯେଉଁ ତୋହରା ପଞ୍ଚାୟତର ଗୋଟେ ଗାଁ, ସେଇଟା ମୋ ସରପଞ୍ଚଙ୍କ ଗାଁ, ତାଙ୍କୁ ପିଓ ଯାଇଛନ୍ତି ଏବଂ ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କ ଠାରୁ ଏବଂ ମୋ ପିଓଙ୍କୁ ପଠେଇକି ସଂଜ୍ଞାନ ନେଇଛି। ଯେଉଁଟା ଆପଣ କହୁଛନ୍ତି ରାସ୍ତା, ତା ମୁଖ୍ୟ ରାସ୍ତାରୁ 6 କିଲୋମିଟର ଭିତରକୁ, ମୁଁ ନିଶ୍ଚିତ ଭାବେ RD ଡିପାର୍ଟମେଣ୍ଟକୁ ଏବଂ କଲେକ୍ଟର ସାର୍ଙ୍କର ଦୃଷ୍ଟିଗୋଚରକୁ ନେବି, ଯେମିତି ରାସ୍ତା ହେଇକି ଲୋକମାନେ ସୁବିଧା ପାଇବେ। ଆଉ ରିଗାର୍ଡ଼ିଂ ଆମର ଯେଉଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ମୁଁ ଏବେ ଡାକିକି ପିଓଙ୍କୁ କହିଛି, ପିଓ କାଲି ଯାଇକି ତାକୁ ସଂଜ୍ଞାନ ନେବେ, କେତେ ଲୋକ ପେନସନ୍ ପାଇନାହାନ୍ତି, ତାକୁ ଆମେ ବିଏସ୍ଏସ୍କୁ କହି ସେମାନେ କେମିତି ତୁରନ୍ତ ପେନସନ୍ ଏବଂ ସରକାରର ସମସ୍ତ ଯୋଜନା ଗୁଡ଼ିକ ଲାଭବାନ ହେବେ, ମୁଁ ବିଡ଼ିଓ ହିସାବରେ ତା ପ୍ରତି ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ଦେବି।
ନବରଙ୍ଗପୁର ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।